ନମସ୍କାର ଦର୍ଶକ ବନ୍ଧୁ, ସତରେ ଦମନ ଫିଲ୍ମ ଖେଳ କରିଦେଲା। ମୁଁ କାହିଁକି ଏ କଥା କହୁଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଆମେ ସମସ୍ତେ ଦମନର ହିନ୍ଦୀ ରିଲିଜ୍କୁ ଅପେକ୍ଷା କରିଥିଲେ। ଆଜି ଫାଇନାଲି ଦମନର ହିନ୍ଦୀ ଫିଲ୍ମ ନୁହେଁ, ହିନ୍ଦୀ ଟ୍ରେଲର, ଫୁଲ୍ ଫିଲ୍ମ ନୁହେଁ, ହିନ୍ଦୀ ଟ୍ରେଲର ଆଜି ରିଲିଜ୍ ହେଇସାରିଛି। ଆଉ ରିଲିଜ୍ ହେବା ପରେ ବଲିଉଡ଼ର ନାମୀ ଦାମୀ ଅଭିନେତା ଅଜୟ ଦେବଗନ, ବିଦ୍ୟୁତ ଜାମୱାଲ ଏମାନେ କ'ଣ ରିଆକ୍ସନ୍ ଦେଇଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଅଜୟ ଦେବଗନ କହିଛନ୍ତି, "जब बढ़ेगा एक कदम बदलाव की तरफ, तब बनेगी एक नई मिसाल।" ଆପଣମାନେ ଦେଖିପାରୁଥିବେ। ଆଉ ବିଦ୍ୟୁତ ଜାମୱାଲ କହିଛନ୍ତି, ଏଇ ଦମନର ହିନ୍ଦୀ ଟ୍ରେଲର ଦେଖିଲା ପରେ, "उम्मीद की एक बेमिसाल कहानी।" ତ ଜାଣିପାରୁଥିବେ, ଦମନର କ୍ରେଜ୍ ଏବେ ବି କମିନି। ଆଉ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେମିତି ମାର୍କେଟ ଘାଣ୍ଟି ଥିଲେ, ଯେମିତି ମାର୍କେଟକୁ ଗରମ କରିଦେଇଥିଲେ ଆପଣମାନେ ସବୁ ହିନ୍ଦୀ ୟୁଟ୍ୟୁବର ମାନଙ୍କର କମେଣ୍ଟ ସେକ୍ସନରେ କି ଆମ ଦମନ ଫିଲ୍ମକୁ ରିଭ୍ୟୁ କର, ରିଭ୍ୟୁ କର, ଏବେ ପୁଣି ଥରେ ଲାଗି ପଡ଼ନ୍ତୁ। ମୋ ଓଡ଼ିଶାର ଆର୍ମି ମାନେ ସମସ୍ତେ ଲାଗି ପଡ଼ନ୍ତୁ ଆମ ଦମନ ଫିଲ୍ମକୁ ପୁଣି ଥରେ ହିନ୍ଦୀ ଭର୍ସନରେ ସକ୍ସେସ୍ କରିବା ପାଇଁ, କାରଣ ଦମନର ହିନ୍ଦୀ ଟ୍ରେଲର ଅଲରେଡ଼ି ରିଲିଜ୍ ହେଇସାରିଛି ଆଉ ଏଇ ଫିଲ୍ମଟି 200 ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଯଦି ଆମେ ମାର୍କେଟ ଗରମ କରିଦେବା, ଯଦି ଏହାର କ୍ରେଜ୍ ଆମେ ସମ୍ପୂର୍ଣ୍ଣ ଭାବେ ଭଲକି ବଢ଼େଇ ଦେବା ନା, ସମସ୍ତଙ୍କ ପାଟିରେ ଯେମିତି ପୁଣି ଥରେ ଦମନ ଦମନ, ତାହେଲେ ଏଇ ଫିଲ୍ମ ଆରାମସେ ଅଧିକ ଅଧିକ ଏଇ 200 ଥିଏଟର ମଧ୍ୟ ବଢ଼ିଯିବ। ଆଉ ଏବେ ପର୍ଯ୍ୟନ୍ତ ଏ 3 ଘଣ୍ଟା ଭିତରେ ଏ ଦମନ ହିନ୍ଦୀ ଟ୍ରେଲର 162K, ମାନେ 1,62,000 ଲୋକ ଦେଖି ସାରିଲେଣି। ସନ୍ଧ୍ୟା ଯାଏଁ ୱେଟ୍ କରନ୍ତୁ। ଆଉ ଏଇ ଫିଲ୍ମ ଫେବୃଆରୀ 3 ରିଲିଜ୍ ହେବ। ଆପଣ ସମସ୍ତେ ଅପେକ୍ଷା କରି ଅଛନ୍ତି, ମୁଁ ବି ଅପେକ୍ଷା କରିଅଛି, ସାରା ଭାରତ ଅପେକ୍ଷା କରିଅଛି ଯେ ଆମ ଓଡ଼ିଆ ଫିଲ୍ମ ଦମନ ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ପରେ କ'ଣ ରେଜଲ୍ଟ ଆଣିବ। ମୋର ଆଶା, ଆପଣମାନଙ୍କ ଆଶା ମଧ୍ୟ, ନିଶ୍ଚିତ ଭଲ ରେଜଲ୍ଟ ଆଣିବ ଆଉ ଭଲ କମେଇ କରିବ। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାବୁସାନଙ୍କ ପାଇଁ ସଂକେତ ମାହାତ୍ରେ ଭଏସ୍ ଦେଇଛନ୍ତି। ସଂକେତ ମାହାତ୍ରେ ହେଉଛନ୍ତି ସେ ଯିଏ ଅଲ୍ଲୁ ଅର୍ଜୁନଙ୍କ ପାଇଁ, ଅନେକ ସାଉଥ ହିରୋମାନଙ୍କ ପାଇଁ ଭଏସ୍ ଦିଅନ୍ତି। ହିନ୍ଦୀ ଟ୍ରେଲର ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ଲାଗୁଛି ଯେ ହଁ, ଏଇଟା ହିନ୍ଦୀ ଫିଲ୍ମ। ଆମ ଓଡ଼ିଆ ଛୁଙ୍କ ଅବଶ୍ୟ ନାହିଁ, ଆମ ଓଡ଼ିଆ ଭାଷାର ଛୁଙ୍କଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ତଳେ। ହିନ୍ଦୀ ଟ୍ରେଲର ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ। ଆଉ ସବୁ ହିନ୍ଦୀ ୟୁଟ୍ୟୁବରଙ୍କ ମାନଙ୍କର କମେଣ୍ଟ ସେକ୍ସନରେ ଭର୍ତ୍ତି କରିଦିଅନ୍ତୁ ଯେ ଭାଇ, ଆମ ଦମନର ହିନ୍ଦୀ ଭର୍ସନ ଟ୍ରେଲରକୁ ରିଭ୍ୟୁ କର, ରିଭ୍ୟୁ କର, କାରଣ ମାର୍କେଟ ଘାଣ୍ଟି ହେଇଯିବ। ଆଉ ଗୋଟେ ଖୁସି ଖବର ଯେ ଦମନ ଫିଲ୍ମ କପିଲ ଶର୍ମା ଶୋରେ ପ୍ରମୋସନ୍ ହେବାକୁ ଯାଉଛି, ତାର ଡିରେକ୍ଟର କହିଛନ୍ତି, ନିଜେ ଦେଖନ୍ତୁ। ଯଦି ହେଇଯିବ ଆହୁରି ବଢ଼ିଆ କଥା। ଆଉ ଦମନର ଯେଉଁ ହିନ୍ଦୀ ଭର୍ସନ ଗୀତଟା, ସେଟା ବି ବହୁତ ମସ୍ତ ହେଇଛି, ମାନେ ହୃଦୟକୁ ଛୁଇଁଲା ଭଳିଆ ହେଇଛି। ତ ଅପେକ୍ଷା କରିକି ଆପଣମାନେ ଅଛନ୍ତି, ନିଶ୍ଚିତ ଦମନ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆମେ ସମସ୍ତେ ଟିକେ ଯଦି ପ୍ରୟାସ କରିବା, ଆମ ଫିଲ୍ମକୁ ଯଦି ଆମେ ଇଣ୍ଟରନ୍ୟାସନାଲ ଆଉ ଟିକେ ଭଲ ପ୍ରମୋଟ୍ କରିବା, ତାହେଲେ ବହୁତ ବଢ଼ିଆ ହେବ। ଆମେମାନେ ସମସ୍ତେ ସବୁବେଳେ ଓଡ଼ିଆ ଫିଲ୍ମ ପାଇଁ କମ୍ପ୍ଲେନ୍ କରୁଛନ୍ତି। ଆଜି ସାହାଯ୍ୟର, ଆଜି ସପୋର୍ଟର ଆବଶ୍ୟକତା। ଆଜି ଆମ ଦମନ ଫିଲ୍ମ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ପହଞ୍ଚି ଯାଇଛି, ନ୍ୟାସନାଲ ଲେଭେଲରେ ପହଞ୍ଚି ଯାଇଛି। ତ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏଇଭଳି ଭିଡ଼ିଓକୁ, ଦମନ ରିଲେଟେଡ୍ ଯେତିକି ଭିଡ଼ିଓ ଆପଣ ଦେଖୁଛନ୍ତି, ମୋ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁ, ସବୁ ଲୋକ ଜାଣିପାରନ୍ତୁ ଯେ ହଁ, ଆମର ଗୋଟେ ଦମନ ଫିଲ୍ମ, ଗୋଟେ ଓଡ଼ିଆ ଫିଲ୍ମ, ଯେଉଁଟାକି ପାନୋରମା ଷ୍ଟୁଡ଼ିଓ, ମାନେ ବଲିଉଡ଼ ତାକୁ ସପୋର୍ଟ କରୁଛି ଆଉ ଏ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ତ ଇଣ୍ଡିଆର ନୁହେଁ, ଇଣ୍ଡିଆ ବାହାରୁ ରିଲିଜ୍ ହେଇପାରେ ଯଦି ଆମେ ସପୋର୍ଟ କରିବା। ତ ଏଇଟା ସବୁ ଆମ ହାତରେ ଅଛି। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ସବୁଆଡ଼େ ଟ୍ରେଣ୍ଡିଂ ଚଲେଇ ଦିଅନ୍ତୁ। ଟ୍ୱିଟର ବି ଟ୍ରେଣ୍ଡିଂରେ ଚାଲିଛି। ମ୍ୟାଟର ହେଉଛି ଆମ ସପୋର୍ଟ। ଆଉ ଷ୍ଟୋରି ତ ଆମ ସମସ୍ତେ ଜାଣିଛନ୍ତି, ଖାଲି ଆମର ସପୋର୍ଟ ଦରକାର। ଦମନ ପରେ ପରେ ପ୍ରତୀକ୍ଷା ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ତ ଏଇଟା ଆମ ପାଇଁ ଗୋଟେ ଗର୍ବ। ଆଉ ମୁଁ ଭାବୁଛି ଆପଣମାନେ ସପୋର୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା, ମୁଁ ଏ ଚ୍ୟାନେଲଟି ବନେଇଥିଲି ଆମ ସୋସିଆଲ ଇସ୍ୟୁ ସବୁ ଆପଣମାନଙ୍କୁ କେମିତି ଭଲ ଶିକ୍ଷା ଦେଇପାରିବି ଭିଡ଼ିଓ ମାଧ୍ୟମରେ, ସୋସିଆଲ ଇସ୍ୟୁକୁ ନେଇକି, କୌଣସି ମୋଟିଭେସନାଲ କାହାଣୀକୁ ନେଇକି, ଯେଉଁଥିରେ ଆମ ଜୀବନଶୈଳୀ କିଛି ଶିଖିବାକୁ ମିଳିବ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଦମନର ଏଇଭଳି ଏ ଫିଲ୍ମଟି ସାରା ଦେଶରେ ନାଁ କରୁଛି, ମୋତେ ଇଚ୍ଛା ହେଲା ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୁଁ କିଛି ସପୋର୍ଟ କରେ ଦମନ ଫିଲ୍ମକୁ। ତେଣୁକରି ମୁଁ ଦମନର ଟ୍ରେଲର ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ବହୁତ ଭଲ ପାଇ ଦେଇଥିଲେ। ଏ ଭିଡ଼ିଓ ବି ବର୍ତ୍ତମାନ ବନାଉଛି ହିନ୍ଦୀ ଟ୍ରେଲରକୁ ନେଇକି। ମୁଁ ବାସ୍ ସପୋର୍ଟ କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ମାତ୍ର 1300 ସବସ୍କ୍ରାଇବର ଅଛନ୍ତି, ଆପଣମାନେ ଏହାକୁ 2000 ପାର କରିଦିଅନ୍ତୁ, ଏତିକି ଗୋଟେ ରିକ୍ୱେଷ୍ଟ।